ବନ୍ଧୁଗଣ ନମସ୍କାର, ମୁଁ ଭାସ୍କର ମହାନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜିକାର ମର୍ଣ୍ଣିଂ ସେସନରେ ସ୍ୱାଗତ କରୁଛି। ସୋ ବନ୍ଧୁଗଣ ଦେଖନ୍ତୁ, ଆଜି ଆମେ ସମସ୍ତେ ଚାହୁଁଛେ କିଛି ଏକ୍ସଟ୍ରା ଡେଭଲପମେଣ୍ଟ ପାଇଁ, ଆମେ ସମସ୍ତେ ଚାହୁଁଛେ ଆମର ନିଜ ସଫଳତାକୁ ଆମେ ପହଞ୍ଚିବା ପାଇଁ, କିନ୍ତୁ କିଛି ନା କିଛି ଆମ ଭିତରେ କମି ରହିଯାଉଛି, କିଛି ଗୋଟେ ଭୁଲ ରହିଯାଉଛି, ଯାହାଫଳରେ କି ଆମେ ଠିକ ସମୟରେ ଠିକ ଜାଗାରେ ଆମେ ପହଞ୍ଚି ପାରୁନୁ। ତ ସେ କମିକୁ ଆମକୁ ସୁଧାରିବା ପାଇଁ ପଡ଼ିବ। ସେ କମି କ'ଣ ଅଛି ଆମ ଭିତରେ, ସେ କମିଟାକୁ ଆମକୁ ଖୋଜିବା ପାଇଁ ପଡ଼ିବ ନିଜକୁ। ତ ନିଜ ଭିତରେ ସେ କମିଟାକୁ ଆପଣମାନେ ଖୋଜନ୍ତୁ। ତ ସେ କମିଟା ଯଦି ନିଜେ ଖୋଜିବା, ତାହେଲେ ଆମେ ସୁନିଶ୍ଚିତ ତାର ମାନେ ଭଲ କୋଉଟା ହବ ସେ ଜିନିଷଟା ପାଇକି ଆମେ ସେଟାକୁ ଯଦି ଅନୁସରଣ କରିବା, ତାହେଲେ ସୁନିଶ୍ଚିତ ଆମେ ରେଜଲ୍ଟ ପାଇପାରିବା, ଏଟା ସନ୍ଦେହ କିଛି ନାହିଁ। ତ ବାକି ରହିଲା ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ କିଛି ନା କିଛି ଗୋଟେ ଟାସ୍କ ଦିଆଯାଇଛି, କିଛି ନା କିଛି ଗୋଟେ ଆପଣମାନଙ୍କୁ କାମ ଦିଆଯାଇଛି। କାମ ହେଉଛି କ'ଣ ନା ପ୍ରତ୍ୟେକ ଦିନ ଆପଣମାନଙ୍କ ନିଜର ପର୍ସନାଲିଟି ଟ୍ରାନ୍ସଫର୍ମେସନ ପାଇଁ ଯେ ଆପଣମାନଙ୍କୁ କିଛି ଗୋଟେ ଭିଡ଼ିଓ ବନେଇବା ପାଇଁ କୁହାଯାଉଛି। ତ ପ୍ରତ୍ୟେକ ଦିନ ଆପଣମାନଙ୍କ କାମ ରହିଲା ଯେ ଗୋଟେ ଭିଡ଼ିଓ ବନେଇବା ସବୁଦିନ ପ୍ରାକ୍ଟିସ କରିକି, ଯେ ମୁଁ ଆକ୍ଚୁଆଲି ମୋର ହ୍ୟାଣ୍ଡ ମୁଭମେଣ୍ଟ ହେଲା, ଲେଗ୍ ମୁଭମେଣ୍ଟ ହେଲା, ଆଇ କଣ୍ଟାକ୍ଟ ହେଲା, ଏକ୍ସପ୍ରେସନ ହେଲା, ଯେଉଁଟାକି ଆପଣଙ୍କର ଯୋଉ ମାନେ ପ୍ରତ୍ୟେକଟି ବଡି ଅଙ୍ଗଭଙ୍ଗର ଯୋଉ ଅଛି ତାର ପାର୍ଟ କେମିତି କ'ଣ କାମ କରୁଛି, ତାକୁ ନେଇକି ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇବା ପାଇଁ କୁହାଯାଉଛି। ଚାଲ ଆପଣଙ୍କର ସବଜେକ୍ଟ କିଛି ବି ହଉନା କାହିଁକି, ଯେକୌଣସି ସବଜେକ୍ଟକୁ ନେଇକି ଆପଣ ଆରମ୍ଭ କରିପାରିବେ, ତା ପାଇଁ କିଛି ଅସୁବିଧା ନୁହଁ, କିଛି ବି ଆପଣ କହିପାରନ୍ତି। ବଟ୍ ଆପଣଙ୍କର ଯୋଉ ଏକ୍ସପ୍ରେସନ ହେଲା କି ଆପଣଙ୍କର ଯୋଉ ବଡି ଲାଙ୍ଗୁଏଜ ହେଲା, ସେଇ ଜିନିଷ ଗୁଡ଼ାକୁ ଆପଣମାନଙ୍କୁ ତିଆରି କରିବା ପାଇଁ ପଡ଼ିବ, ସେଗୁଡ଼ା ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। କାହିଁକି ନା ଆମେ ଯୋଉ ରାସ୍ତାରେ ଅଛେ, ଆମେ ଯୋଉ ନେଟୱାର୍କ ମାର୍କେଟିଂ ରାସ୍ତାରେ ଅଛେ, ଏ ବହୁତ ବଡ଼ ଗୋଟେ ପ୍ଲାଟଫର୍ମ, ଆପଣମାନେ କେହି ବି ହାଲକାରେ ନେବେନି ତାକୁ। ବହୁତ ବଡ଼ ଗୋଟେ ପ୍ଲାଟଫର୍ମ ଯୋଉଠିକି କାଲି ଆମେ ଆମର ଯୋଉଟାକି ମାନେ ଜିନ୍ଦଗି ଭର ୟା ତ ଆମର ପିଢ଼ି ବାଇ ପିଢ଼ି ଯୋଉ ଜିନିଷଟା କରିନାହାନ୍ତି, ସେଇ ଜିନିଷଟା ଆମେ ଏଇ ନେଟୱାର୍କ ମାର୍କେଟିଂ ଥ୍ରୋରୁ ମାତ୍ର 3-4 ବର୍ଷ 5 ବର୍ଷ ଭିତରେ ଆମେ ହାସଲ କରିପାରିବା। ଇଏ ସମ୍ଭବ ଅଛି। ବଟ୍ ବିଲିଭ ସିଷ୍ଟମଟାକୁ ଆମକୁ ଦେଖିବା ପାଇଁ ପଡ଼ିବ, ଯେ ଆପଣମାନଙ୍କୁ ବିଲିଭ କରିବା ପାଇଁ ପଡ଼ିବ, ବିଶ୍ୱାସ କରିବା ପାଇଁ ପଡ଼ିବ। ତ ତା ପାଇଁ ସର୍ବପ୍ରଥମେ ଆପଣମାନଙ୍କର କାମ ଯେ ନିଜ ଭିତରେ ସେ କନଫିଡେନ୍ସକୁ ଦେଖନ୍ତୁ ଯେ ଆକ୍ଚୁଆଲି ଆପଣମାନଙ୍କ ଭିତରେ ଭୟ ନାହିଁ ତ ବିଜନେସକୁ ନେଇକି, ଆପଣଙ୍କ ମାଇଣ୍ଡରେ କିଛି ଡର ନାହିଁ ତ ବିଜନେସକୁ ନେଇକି। କାହିଁକିନା କି ଆପଣମାନେ ଆସିଛନ୍ତି ସତ ବିଜନେସକୁ, ବଟ୍ ଚାଲୁଛନ୍ତି ବି, କାମ ବି କରୁଛନ୍ତି, ତା ଭିତରେ ବି ଆପଣଙ୍କର ମାଇଣ୍ଡରେ କିଛି ଡର ପଶୁନାହିଁ ତ ଯେ ମୁଁ ତ କାମ କରୁଛି, କାହିଁକିନା କାହିଁ ମୁଁ ଫସିଗଲି, ମୋ ନିଜ ଲୋକକୁ ଫସେଇ ଦଉଛି, ଏଇ ଚିନ୍ତାଧାରା ଆସୁନାହିଁ ତ? ସେଇ ଜିନିଷଟାକୁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। କାହିଁକି ନା ଦେଖନ୍ତୁ, ନେଟୱାର୍କ ମାର୍କେଟିଂ ଫସିବାର ଆଉ ଫସେଇବାର କାମ ନୁହଁ, ଏତିକି ଜିନିଷଟା ଆପଣମାନେ କ୍ଲିୟର ହେବା ଦରକାର। କାହିଁକିନା ନେଟୱାର୍କ ମାର୍କେଟିଂ ବିଜନେସ୍ ହେଉଛି ଯେ କି ଆମେ ତ ସକ୍ସେସ୍ ହେବା, ପ୍ଲସ୍ ଆମ ନିଜ ଲୋକକୁ ବି ସକ୍ସେସ୍ କରିବା। ଆମେ ତ ଆଜି ଭଲ ଇନକମ୍ କରିବା, ଆମ ନିଜ ଲୋକକୁ ବି ଭଲ ଇନକମ୍ କରିବା, ସେୟାର ପ୍ଲାଟଫର୍ମ ଅଛି ଆମର। କାହିଁକିନା ଦୁନିଆରେ ତ ଏଇ ସିଷ୍ଟମ ଚାଲିଛି, ରୀତି ନିବାଜ ତ ଚାଲିଛି, ବଟ୍ ବାକି ରହିଲା କ'ଣ ନା ଦୁନିଆ କାମରେ ଅଜାଣତରେ ଆମେ ସେ କାମ ଗୁଡ଼ା କରୁଛେ, କିନ୍ତୁ ଏ ବିଜନେସରେ କ'ଣ ଅଛି, ଆମେ ସବୁ ଜାଣିକି କରୁଛେ, ଜାଣି ଶୁଣିକି ଆମେ କରୁଛେ। ତ ତେଣୁକରି ସମସ୍ତେ ଏଇ ଜିନିଷଟାକୁ ଧ୍ୟାନ ଦିଅନ୍ତୁ, ନିଜ ଭିତରେ ପରଖନ୍ତୁ ଯେ ମୁଁ ମୋ ଭିତରେ ଯଦି ଡାଉଟ୍ ଅଛି କି ଆପଣ ଯଦି ଲାଗୁଛି ଯେ ଆପଣଙ୍କୁ ଯେ ନାଇଁ ହଁ ମୁଁ ବିଜନେସରୁ ମାନେ ଆଗକୁ ବଢି ପାରିବି ନାହିଁ, କାମ ତ କରୁଛନ୍ତି କିନ୍ତୁ ମାଇଣ୍ଡରେ ଆସୁଥିବ ଯେ କେଜାଣି ହବ କି ନ ହବ, କରିପାରିବି କି ନ ପାରିବି, ଏମିତି ଯଦି କିଛି ମାଇଣ୍ଡରେ ଖିଆଲ ଆସୁଥିବ ନା, ତାହେଲେ ସୁନିଶ୍ଚିତ ଆପଣ ବ୍ୟାକ୍ କରିଯିବେ, ପଛକୁ ପଳେଇଯିବେ। ବାସ୍ ଏତିକି ଆପଣ ବିଶ୍ୱାସ ରଖନ୍ତୁ, ବିଲିଭ ରଖନ୍ତୁ, କନଫିଡେନ୍ସ ଆପଣଙ୍କ ଭିତରେ ଇଏ ଆସୁ ଯେ ନା ମୁଁ କରିଛି, କରିବି ମାନେ କରିବି, ଆଉ ଏଇଟା ମୁଁ ହିଁ କରିପାରିବି, ଏଇଟା ମୋ ଦ୍ୱାରା ହିଁ ସମ୍ଭବ ଅଛି, I can do it, ମୁଁ କରିପାରିବି। ଏଇ ଜିନିଷଟା ଆପଣମାନେ ସବୁବେଳେ କୁହନ୍ତୁ ନିଜକୁ ଯେ ଭାଇ ମୁଁ ସବୁଠୁ ବଡ଼ ଜିନିଷ ଅଛି ଯେ ଭାଇ ମୁଁ କରିପାରିବି, ଆଉ ମୁଁ ହେଉଛି ଚାମ୍ପିୟନ, ଆଉ ମୋଠୁ କେହି ଭଲ କରିପାରିବେ ନାହିଁ, ଆଉ ସବୁବେଳେ ଯାହା ବି କରିବି ମୁଁ ହିଁ ବେଟର କରିବି। ବାସ୍ ଏଇଆ ସୋଚ ରଖି ଆପଣମାନେ କରିବା ପାଇଁ ଆରମ୍ଭ କରନ୍ତୁ। ଆଉ ଯେକୌଣସି ଜିନିଷ, ଯେକୌଣସି ବି ଦାୟିତ୍ୱ ଆପଣଙ୍କୁ ଦିଆଯାଉଛି, ଯେତେବେଳେ ଯୋଉ ଜିନିଷ ବତାଉଛି, ସେଇ ଜିନିଷ ଦିଲରୁ ଆପଣମାନେ କରିଚାଲନ୍ତୁ। ପ୍ରତ୍ୟେକଟି କାମ, ଯେକୌଣସି ବି କାମ ହଉ, ଚାହେ ବିଜନେସ୍ ମ୍ୟାଟର ହଉ, ୟା ତ ବାହାର ମାର୍କେଟ ଘରୋଇ ଯାହା ବି କିଛି କାମ ଯଦି କରୁଛନ୍ତି, ସବୁ କାମକୁ ଆପଣ ଦିଲରେ କରିଚାଲନ୍ତୁ, ସୁନିଶ୍ଚିତ ତାର ସଫଳତା ପାଇବେ, ସୁନିଶ୍ଚିତ ତାର ଭଲ ରେଜଲ୍ଟ ପାଇପାରିବେ। ବାସ୍ ଇଏ ରହିଲା ମୋ ଆଜିକା ଜିନିଷ ବତେଇବା କଥା ହେଲା ଏଇଆ ଯେ ଆପଣମାନେ ଯେତେବେଳେ ଯାହା ବି କରୁଛନ୍ତି ବାସ୍ ସିଷ୍ଟମରେ କରିଚାଲନ୍ତୁ, ଯେତେବେଳେ ଯାହା ବି ବତାଉଛି ବାସ୍ ରେଗୁଲାରଲି ଆଉ ଦିଲରୁ ଇମାନଦାର ଭାବରେ କରିଚାଲନ୍ତୁ, ସୁନିଶ୍ଚିତ ଆପଣ ଶୀର୍ଷକୁ ପହଞ୍ଚି ପାରିବେ। ସେତିକି କହି ରହୁଛି, ସମସ୍ତଙ୍କୁ ନମସ୍କାର।